ତୁମ୍ଭେ କିଏ ସେ?
ଆଚ୍ଛା ଭକତ, କାହାକୁ ପଚାରୁଛ?
ଆଚ୍ଛା ମହାପ୍ରଭୁ, ତୁମକୁ ପଚାରୁଛି।
ଆଚ୍ଛା ଭକତ, ଆମ୍ଭଙ୍କୁ ଚିହ୍ନି ପାରୁନାହିଁ କି?
ଆଚ୍ଛା ବାବା, ଆମ୍ଭେ ନରପାର ଲୋକ, ତୁମକୁ କାଉଁ ଚିହ୍ନି ପାରିବୁ? ଚିହ୍ନା ଦେଲେ ଚିହ୍ନିବୁ।
ଆଚ୍ଛା ଭକତ, ଶ୍ରବଣ କରନ୍ତୁ।
ହେ ମହାପ୍ରଭୁ, କହିବା ଭବନ୍ତୁ।
ଆମେ ଯେ ଈଶ୍ୱର ଜଗତ କରତା।
ହେ ମହାପ୍ରଭୁ, ତୁମ୍ଭେ ଯଦି ଈଶ୍ୱର ଜଗତ କରତା ହେଇଥାନ୍ତ, ଅର୍ଦ୍ଧାଙ୍ଗେ କପିଳାସ, କନ୍ଧରେ ପାର୍ବତୀ ସଙ୍ଗେ ଥାନ୍ତ, ଏହି ମର୍ତ୍ତ୍ୟ ମଣ୍ଡଳକୁ ବା ଏ ତାଣ୍ଡବ ନୃତ୍ୟକୁ କି ରୂପେ ବିରାଜମାନ କରିଅଛ ପ୍ରଭୁ?
ଆଚ୍ଛା ଭକତ, ଶ୍ରବଣ କରନ୍ତୁ।
ଆଚ୍ଛା ମହାପ୍ରଭୁ, ତାହେଲେ କୁହନ୍ତୁ।
ମେଦକୁ ମର୍ଦ୍ଦନୀ କଲେ ସବୁତ, ଅନନ୍ତ କ୍ଷୀରଶାୟୀରେ ରହିଲେ ଅଚ୍ୟୁତ।
ବେଶ।
ଅନନ୍ତ ମୁଖରୁ ଅଗ୍ନି ପ୍ରକାଶ ହୋଇଲା, ଚତୁର୍ଦ୍ଦଶ ଭୁବନକୁ ତେଜରେ ଧୋଇଲା। ସେ ବିଭୂତିମାନ ଆଣି ଅଙ୍ଗେ ମୁଁ ବୋଳିଲି, ଗଙ୍ଗା ମସ୍ତକ ଥିବାରୁ ଗଙ୍ଗାଧର ହେଲି।
ଆଚ୍ଛା।
କାନ୍ତାଣୀଗଣ ମୋର ସଙ୍ଗତେ ଅଛନ୍ତି, ଆବର ଅଛନ୍ତି ମୋର ସଙ୍ଗତେ ପାର୍ବତୀ।
ହେ ମହାପ୍ରଭୁ, ଆବରେ ଯଦି ଅଛନ୍ତି ସଙ୍ଗତେ ପାର୍ବତୀ, ଏଇ ତାଣ୍ଡବ ନୃତ୍ୟକୁ ପ୍ରବେଶ କରାଅ ବଶୁପତି।
ତାହେଲେ ପ୍ରବେଶ କରେଇବା।
ହିତ ଗାତ ଗଣେଶ ମାତଲ ହେ
ଗଣେଶ ମାତ ପାର୍ବତୀର ଆସ ଆସ ମୋ ଡାକ ଶୁଣି। ଆସ ଆସ ମୋ ଶବ୍ଦ ଶୁଣି।
ହେଉଥିବାରୁ ଏଠାରେ
ଦଣ୍ଡ ଯାତରା ଧନଲ
ଦଣ୍ଡ ଯାତରା, ତେଣୁ କରି
ତୁମକୁ ମୁଁ କଲି ଡକରା।
ନନ୍ଦେ
ତୁ ମନ୍ଦିର ଜଗିଥାନ୍ତୁ ମନ୍ଦିର।
କାର୍ତ୍ତିକେ ଗଣେଶ୍ୱର
ଖେଳୁଥାନ୍ତୁ ଦାଣ୍ଡର, ଖେଳୁଥାନ୍ତୁ ଦାଣ୍ଡର।
ସୁବେଶ ହୋଇ ଆସଲ।
ସୁବେଶ ହୋଇ ଆସ।
କହନ୍ତି ଲୋକାନ ହିତ ଗଣେଶ ମାତ। କେଉଁ ଦିନ
କୈଳାସରୁ କଲି ଗମନ ଧନଲ କଲି ଗମନ, ଭ୍ରମି ଭ୍ରମି ମିଳିଲୁ ସେ
ହେମତ ଭୁବନ। ମତରେ ନର ନାରୀ
ମତେ ଚିହ୍ନି ନ ପାରି, ମତେ ଚିହ୍ନି ନ ପାରି।
ମୁଁ ଯେ ତାଙ୍କୁ କହିଲେ ମୁଁ ମହାଦେବ ବୋଲେ, ମୁଁ ମହାଦେବ ବୋଲେ। ପ୍ରାଣମଣି ଦକ୍ଷ ଦୁରାଣୀର।
ମଣି ଦକ୍ଷ ଦୁରାଣୀ ଗୋଦିଲ ପ୍ରାଣ ହିତ ଗଣେଶ।
ଈଶ୍ୱରଙ୍କ।